ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଆଜିର ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ତୃତୀୟ କିସ୍ତିର ଟଙ୍କା ଆସିନାହିଁ, କେମିତି କ'ଣ ଅଭିଯୋଗ କରିବେ ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନା ଅଭିଯୋଗ କରିବା ପାଇଁ ପ୍ରଥମେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଅଫିସିଆଲ ୱେବସାଇଟ୍ଟିକୁ ଓପନ୍ କଲା ପରେ ତଳୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଗୋଟେ ଅଭିଯୋଗ ବଟନ୍ ଶୋ କରୁଥିବ, ସେ ଅଭିଯୋଗ ବଟନ୍ ଉପରେ କ୍ଲିକ୍ କରିବେ। ଅଭିଯୋଗ କେମିତି କ'ଣ କରିବେ ସେ ବିଷୟରେ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ପାଇପାରିବେ ଓ ଦେଖିକି ଅଭିଯୋଗ କେମିତି କ'ଣ ହେବ ସେ ବିଷୟରେ ଆପଣ ଜାଣିବେ। ସେଥିପାଇଁ ଏକ ଆପ୍ଲିକେସନ୍ ଦେବାକୁ ପଡ଼ିବ। ସେ ଆପ୍ଲିକେସନ୍ର ଫର୍ମାଟ୍ଟି ମୁଁ ଆପଣ ଡେସ୍କ୍ରିପସନ୍ରେ ଦେଇଦେବି, ଡେସ୍କ୍ରିପସନ୍କୁ ଯାଇକି ଆପଣ ସେ ଫର୍ମାଟ୍ଟିକୁ ପାଇପାରିବେ। ଦେଖନ୍ତୁ କ'ଣ କ'ଣ ଲେଖିବେ ସେ ଆପ୍ଲିକେସନ୍ରେ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ମାନନୀୟା ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ଉନ୍ନୟନ ବିଭାଗ, ଓଡିଶା ସରକାର ମହୋଦୟ ସମୀପେଷୁ। ବିଷୟ ସୁଭଦ୍ରା ଯୋଜନା ତୃତୀୟ କିସ୍ତିର ଟଙ୍କା ପାଇନଥିବା ସମ୍ବନ୍ଧ ଅଭିଯୋଗ। ମହାଶୟା, ନିବେଦନ କାରଣ ଏହି କି ଯେ ମୁଁ ଶ୍ରୀମତୀ ଗ୍ରାମ ପଞ୍ଚାୟତ ସହର ଜିଲ୍ଲାର ଅଧିବାସୀ ଅଟେ। ଏଭଳିଆ ଆପଣ ଲେଖିକି ଗୋଟେ ଦେଇପାରିବେ। ଗୋଟେ ଫର୍ମାଟ୍ଟି ମୁଁ ଦେଇଦେଇଛି, ସେ ଫର୍ମାଟ୍ଟି ଆପଣ ଡେସ୍କ୍ରିପସନ୍କୁ ଯାଇକି ଆପଣ ସେ ଲିଙ୍କଟି ପାଇପାରିବେ। ତାହେଲେ ଏଇଭଳିଆ ଗୋଟେ ଫର୍ମାଟ୍ଟି ଦେବେ, ଦେଇକି ଅଭିଯୋଗ ପୋର୍ଟାଲରେ ତାକୁ ଅପଲୋଡ଼ କରିବେ। ଓ ଅଭିଯୋଗ ରିସିପ୍ଟଟି ପାଇଲା ପରେ ବ୍ଲକ ହେଉ ବା ମ୍ୟୁନିସିପାଲିଟି ହେଉ, ସେଟା ସୁଭଦ୍ରା ହେଲ୍ପ ଡେସ୍କରେ ଦାଖଲ କରିବେ। ତାହେଲେ ଏହିପରି ଭାବରେ ଆପଣ ଅଭିଯୋଗ ଦେଇପାରିବେ ଯଦି ଆପଣଙ୍କର ତୃତୀୟ କିସ୍ତିର ଟଙ୍କା ଆସିନାହିଁ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।